ଆନନ୍ଦରେ ମୁଁ ତମ ସମସ୍ତଙ୍କ ସହିତ ଭାଗ ନେଇପାରୁନି, କାରଣ ମୁଁ ଜାଣେ ସେ ପିଲାଟିର ଜନ୍ମରେ ଗୋଟେ ଗଣ୍ଡଗୋଳ ଅଛି।
କିନ୍ତୁ ଏତେ ଅର୍ଲି ଷ୍ଟେଜରେ ତ କୌଣସି କିଛି ଡିଟେକ୍ଟ କରିବା ସମ୍ଭବ ନୁହଁ। କେତେ ଦିନ ହେଇଛି?
ଯାହାର ଜନ୍ମର ଦାୟିତ୍ୱ ମୋ ଉପରେ ଲଦି ଦିଆଯାଉଛି, ସେଥିରେ ମୁଁ କୌଣସି ଭାବରେ ଅଂଶୀଦାର ନୁହେଁ।
କ'ଣ କହୁଛ କ'ଣ ବଡ଼ ଭାଇ?
ଦେଖ ଇମନ, ତୁ ମୋ ଭଉଣୀ ଭଳି। ଏ ସତଟା ତତେ କହିବି କି ନାହିଁ ମୁଁ ଦିନସାରା ଭାବିଛି। ସାରା ଜୀବନ ଧରି ତତେ କେହି ଠକିବ ଆଉ ସେଇଟା ଜାଣି ମୁଁ ମୁହଁ ବନ୍ଦ କରି ରହିବି ନା, ମୁଁ ସେଇଟା କରିପାରିବିନି। ତୋ ଭଳି ଝିଅକୁ ଯିଏ ଠକିପାରେ ସେ ଗୋଟେ ପଶୁଠୁ ହୀନ।
ବଡ଼ ଭାଇ, କାହାକୁ ଏମିତି ମିଛ ଆଲିଗେସନ ଦବା ଆଗରୁ ତମର ଭାବି ନେବା ଉଚିତ। ଯାହାକୁ ଦଉଛ ସେ ଆଲିଗେସନଟା ନ ମାନିପାରେ।
ତୁ ଆଜି ମାନିଲୁ କି ନ ମାନିଲୁ ସେଥିରେ ମୋର ମୁଣ୍ଡ ବ୍ୟଥାର କାରଣ ନାହିଁ ରୋହନ। ତୁ ଯାହା ପ୍ରମାଣ ଦେଇଛୁ, ତୋ ଆଚରଣରେ ତୁ ଯାହା ଆଜି ପ୍ରମାଣ ଦେଇ ରଖିଛୁ, ତୁ ନ ମାନିଲେ ବି ସାରା ପୃଥିବୀ ଏଇଟା ମାନିବ। ସନ୍ତାନର ମିଥ୍ୟାଚାର ସହ୍ୟ କରି ହୁଏନି ରୋହନ। ତେଣୁ ଏ କଷ୍ଟ ମୋର ସାରା ଜୀବନ ରହିବ। ତେବେ ଆଜି ମୁଁ ଏଇଟା ବି ଜାଣିଲି, ମୋଠୁ ଇମନର କଷ୍ଟ ଅନେକ ବେଶୀ। ସେ ଅନେକ ବେଶୀ କଷ୍ଟ ପାଇବ, କାରଣ ବିଶ୍ୱାସ କରିଥିଲା ତୁ ତାକୁ ଭଲ ପାଉ, ଆଉ ଆଜି ବିଶ୍ୱାସ କରିବ ତୁ ତାକୁ ଠକିଛୁ।
ନା, ମୁଁ ଇମନକୁ ଠକିନି। ଇମନ ସାଙ୍ଗରେ ମୋର ଅଲଗା ଅଣ୍ଡରଷ୍ଟାଣ୍ଡିଂ ଅଛି ବଡ଼ ଭାଇ।
ବଡ଼ ଭାଇ, ତମେ ଦି ଜଣ ଯେ କ'ଣ କହୁଛ ସେଇଟା କିନ୍ତୁ ମୋ ପାଖରେ ପରିଷ୍କାର ନୁହଁ। ମୁଁ କିଛି ବି ବୁଝିପାରୁନି। କେବଳ ଗୋଟେ କଥା ବୁଝିପାରିଲି, ତମେ ମୋ ପାଖକୁ ଏଇଟା କହିବାକୁ ଆସିଛ ଯେ ରୂପଶ୍ରୀ ଦିଦି ଯୋଉ କନସେପ୍ଟ କରିଛନ୍ତି ସେଥିରେ ତମର କୌଣସି ଭୂମିକା ନାହିଁ, ସେଇଆ ତ?
ନା, ନାହିଁ। କିନ୍ତୁ କାହାର ଭୂମିକା ଅଛି ସେଇଟା ନିଶ୍ଚୟ ତତେ ବୁଝିବାକୁ ଅସୁବିଧା ହେଉନି।
କାହାର ଭୂମିକା ଅଛି?
ରୂପଶ୍ରୀ ସ୍ୱୀକାର କରୁଛି କାହାର ଭୂମିକା ଅଛି। ଆଉ ତା ଛଡ଼ା ତୋର କ'ଣ ମନେ ହୁଏ କାହାର ଭୂମିକା ଥାଇପାରେ?
ମୁଁ ତମର ଏଇ କଥାରେ ବିଶ୍ୱାସ କରିପାରୁନି ବଡ଼ ଭାଇ।
ଇମନ, ଇମନ, ତମେ ମୋତେ ବଞ୍ଚେଇ ଦେଇଛ। ଏତେ ବଡ଼ ଗୋଟେ ମିଛ ଅଭିଯୋଗ ମୋ ମୁଣ୍ଡ ଉପରେ ରଖିକି ମୁଁ ବଞ୍ଚି ପାରିବିନି ଏଇଟା ମୁଁ ଭାବି ପାରିନଥିଲି।
ଶେଷ ପର୍ଯ୍ୟନ୍ତ ତୁ ହୁଏତ ଇମନ ପାଇଁ ବଞ୍ଚିଯିବୁ, କିନ୍ତୁ ସେଟା ତା ପାଖରେ, ମୋ ପାଖରେ ନୁହେଁ। ମୋ ଆଖି ଆଗରେ ତୁ ଯାହା ଥିଲୁ ଠିକ୍ ସେଇଆ ଅଛୁ, ସେଇଆ ରହିବୁ।
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।